ସଂକଟରେ ଜୀବଜନ୍ତୁ। ଲୁପ୍ତପ୍ରାୟ ଜୀବଜନ୍ତୁଙ୍କ ସଂରକ୍ଷଣ କିମ୍ବା ପ୍ରଜନନ ବଢ଼ାଯିବା ବଦଳରେ ଶିକାର ବଢ଼ିବାରେ ଲାଗିଛି। ଦେଶ ଓ ବିଶ୍ୱର ଏକ ପ୍ରମୁଖ ଚିଡ଼ିଆଖାନା ଭାବେ ପରିଚିତ ନନ୍ଦନକାନନରେ ଜୀବଜନ୍ତୁଙ୍କ ଦ୍ୱାରା ଲୋକଙ୍କ ମନୋରଞ୍ଜନ ସହ ସେମାନଙ୍କ ସଂରକ୍ଷଣ, ପ୍ରଜନନ ମୂଳ ଲକ୍ଷ୍ୟ। କିନ୍ତୁ ଏହି ଲକ୍ଷ୍ୟ ଏବେ ଫେଲ୍ ହୋଇଥିବା କୁହାଯାଉଛି। ଜୀବଜନ୍ତୁଙ୍କ ମୃତ୍ୟୁ ଘଟୁଛି, ସେମାନଙ୍କ ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ପୂର୍ବତନ ବନ ବିଭାଗ ଅଧିକାରୀ ତଥା ବିଶେଷଜ୍ଞଙ୍କ କହିବା କଥା, ବହୁ ଜୀବଜନ୍ତୁ ଏନଡେଞ୍ଜର୍ଡ କାଟାଗୋରୀରେ ଯାଉଛନ୍ତି। କୁମ୍ଭୀର ଓ ଶାଗୁଣା ଆଦି ଏହି ଶ୍ରେଣୀରେ ଅଛନ୍ତି। ନନ୍ଦନକାନନରେ ଶାଗୁଣାର କ୍ୟାପଟିଭ ବ୍ରିଡିଂ ଆରମ୍ଭ କରାଯାଇଥିଲା, କିନ୍ତୁ ଏବେ ଶାଗୁଣା ସଂଖ୍ୟା କମ୍ ରହିଛି। ଇଣ୍ଡିଆନ୍ ପାଙ୍ଗୋଲିନ୍ ସିଡ୍ୟୁଲ୍ 1 ପ୍ରାଣୀ କାଟାଗୋରୀରେ ଯାଉଛନ୍ତି। କନଜରଭେସନ ବ୍ରିଡିଂ କରି ସେମାନଙ୍କ ସଂଖ୍ୟା ବଢୁଛି, କିନ୍ତୁ ସେମାନଙ୍କୁ ୱାଇଲ୍ଡ ହାବିଟେଟ୍ରେ ରିଲିଜ୍ କରିବାକୁ ପଡ଼ିବ ବୋଲି କୁହାଯାଇଛି।
ସେଗୁଡ଼ାକର ସବୁ ଅସୁବିଧା ହେଲା, ଯାହାଫଳରେ କି ବହୁତ ସଂଖ୍ୟା କମିଯାଇଥିଲା। ତାକୁ ବର୍ତ୍ତମାନ ଚେଷ୍ଟା କରାଯାଇଥିଲା, ଚେଷ୍ଟା ଚାଲିଛି ଏବେ ବି, କିନ୍ତୁ କେତେ ଗୁଡ଼ିଏ ଜାଗାରେ ସକ୍ସେସଫୁଲ୍ ହେଇସାରିଲାଣି, ଯେଉଁଟା ଭାରତର ଅନ୍ୟ ଜାଗାରେ। ଷ୍ଟିଲ୍ ଆମର ଭଲଚର ପପୁଲେସନ୍ ଓଡ଼ିଶାରେ ବହୁତ କମ୍ ଅଛନ୍ତି। ଇଣ୍ଡିଆନ୍ ପାଙ୍ଗୋଲିନ୍ ଆମର ଓଡ଼ିଶାରେ ବହୁତ ଅଛନ୍ତି, କିନ୍ତୁ ବହୁତ ସଂଖ୍ୟାରେ ସେଗୁଡ଼ା ସବୁ ଟ୍ରେଡ୍ ହେଉଛି, ସ୍ମଗଲିଂ ହେଉଛି, ଶିକାର ହେଇଯାଉଛି। Odisha is a hub of poaching of Indian pangolin.
ପରିବେଶ ଦୃଷ୍ଟିକୋଣରୁ ଯେଉଁ ଜୀବଜନ୍ତୁମାନଙ୍କ ସଂଖ୍ୟା ହ୍ରାସ ପାଇଛି, ସେମାନଙ୍କୁ ଚିଡ଼ିଆଖାନାରେ ସୁରକ୍ଷିତ ରଖିବା ପାଇଁ ଅନ୍ୟ ଦିଗଟି ରହିଛି। ଚିଡ଼ିଆଖାନାରେ କେତେକ ଜୀବଜାତିଙ୍କର ପ୍ରଜନନ ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଏ, ଯାହାଫଳରେ ସେଇଠି ସେଇ ଜୀବ ବା ପ୍ରାଣୀର ସଂଖ୍ୟା ବୃଦ୍ଧି ପାଏ ଏବଂ ପରବର୍ତ୍ତୀ ସମୟରେ ତାକୁ ଚିଡ଼ିଆଖାନାରୁ ନେଇକରି ପ୍ରାକୃତିକ ବାସସ୍ଥଳୀ, ଜଙ୍ଗଲ ଇତ୍ୟାଦିରେ ଆମେ ଛାଡ଼ୁ। ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସରକାରଙ୍କର କାର୍ଯ୍ୟକ୍ରମ ହେବା ଦରକାର।
ଓଡ଼ିଶା ଶିକାରର ହବ୍ ପାଲଟିଛି। କଡ଼ା ନିୟମ ଅଛି, କିନ୍ତୁ ଶିକାର ବଢୁଛି। ନିୟମ କାର୍ଯ୍ୟାନ୍ୱୟନ ସଠିକ୍ ଢଙ୍ଗରେ ହେଉନାହିଁ ବୋଲି କୁହାଯାଇଛି। ତେଣୁ ଏସବୁକୁ ରୋକିବା ସହ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ବ୍ୟାପକ ଅର୍ଥ ଆବଶ୍ୟକ। ଭାରତ ସରକାରଙ୍କଠାରୁ ଅଧିକ ଅର୍ଥ ଆସୁନାହିଁ, ତେଣୁ ଅର୍ଥ ସହ ଲୋକଙ୍କ ସହଭାଗିତା ଆବଶ୍ୟକ। ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ କହିବା କଥା, ନନ୍ଦନକାନନକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଉଦ୍ୟମ ହେଉଛି। ଜୀବଜନ୍ତୁ ମରୁଛନ୍ତି, ତେଣୁ ତାଙ୍କ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି। ବାଘ ଓ ଅନ୍ୟ ଜନ୍ତୁ ଆଣିବାର ଯୋଜନା ଅଛି। ରାଜସ୍ୱ ବଢ଼ାଇବାର ଯୋଜନା ଥିବା କୁହାଯାଇଛି।
ସାଙ୍ଚୁଆରୀ, ନ୍ୟାସନାଲ୍ ପାର୍କ ଯେଉଁଗୁଡ଼ା ସବୁ ଇନସିଟୁ ମେଜର ସବୁ ନିଆହେଇଛି, ତାକୁ ତ ମ୍ୟାନେଜ୍ କରିବା ପାଇଁ ଏକରେ ପଇସା ଦରକାର। ପଇସା ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ସେତେ ବେଶୀ ଆସୁନି, କାରଣ ନ୍ୟାସନାଲ୍ ପାର୍କ ମ୍ୟାନେଜ୍ କରିବା ପାଇଁ, ତେଣୁ ତା ପାଇଁ ଫଣ୍ଡିଂର ଜରୁରତ ଅଛି। ତେଣୁ ଏ ଷ୍ଟ୍ରିଞ୍ଜେଣ୍ଟ ଲ ଥାଉ ଥାଉ ଆମର ଏତେ ପୋଚିଂ ହେଉଛି, ତା ମାନେ that is something wrong in the implementation part.
କିନ୍ତୁ କ୍ଲାଇମେଟ୍ କ'ଣ ସପୋର୍ଟ କରିବ, ଏଟାକୁ ଅନୁଧ୍ୟାନ କରୁଛି। ଓଡ଼ିଶା କ୍ଲାଇମେଟ୍ ଯାହା ଯାହା ଆଗ ଏକ୍ଜିଷ୍ଟିଂଟାକୁ ଆଉ ଟିକେ ସଂରକ୍ଷଣ କରିବାର ଅଛି। ବିଭିନ୍ନ ସମୟରେ ଆମର ଜୀବଜନ୍ତୁ ବି ମୃତ୍ୟୁବରଣ କରୁଛନ୍ତି, ତାକୁ ଆଖି ଆଗରେ ରଖିକି ଆମର ବିଭିନ୍ନ ପ୍ରକାର ଆପଣଙ୍କର ଜୀବଜନ୍ତୁ, ବାଘ ହଉ, ଅନ୍ୟାନ୍ୟ ଜନ୍ତୁମାନଙ୍କୁ ନନ୍ଦନକାନନ ଆଣିବାର ବ୍ୟବସ୍ଥା ବି ଅଛି। ସାଇଣ୍ଟିଷ୍ଟମାନଙ୍କ ସହିତ କଥାବାର୍ତ୍ତା କରିକି ଆଗାମୀ ଭବିଷ୍ୟତରେ ଆମେ ଚିନ୍ତା କରିବା।
ବିଶ୍ୱରେ ପ୍ରତି ଘଣ୍ଟାରେ 3ଟି ଜୀବ ଓ ଉଦ୍ଭିଦ ବିଲୋପ ହେଉଛନ୍ତି। ପ୍ରତିବର୍ଷ 27,000 ପ୍ରାଣୀଙ୍କ ବିଲୋପ ଘଟିଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଓ ବିଭିନ୍ନ କାରଣ ଯୋଗୁଁ ଏହା ଘଟୁଥିବାରୁ ସେମାନଙ୍କ ସୁରକ୍ଷା ପ୍ରାଥମିକ କର୍ତ୍ତବ୍ୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।